ଦେଖନ୍ତୁ, ଆଜି ହେଉଛି ପବିତ୍ର ବଡ଼ଓଷା। ପ୍ରଭୁ ଧବଳେଶ୍ୱର ଆଜି ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ଲାଗି ହେବ ସେଇ ବିଶ୍ୱ ପ୍ରସିଦ୍ଧ ଗଜ ଭୋଗ, ଯେଉଁ ଭୋଗକୁ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି। ଏ ଭୋଗ କେମିତି ପ୍ରସ୍ତୁତ କରାଯାଏ? ଗୋଟିଏ ପଟେ ମନ୍ଦିରରେ ପୂଜକ ପରିବାର ପକ୍ଷରୁ ନୀତିକାନ୍ତି ହେଉଥିବା ବେଳେ ପୂଜକ ପରିବାର ଯେଉଁ ମହିଳାମାନେ ରହିଛନ୍ତି ଏବଂ ଅନ୍ୟମାନେ ଏ ଭୋଗକୁ ଅତି ଶୁଦ୍ଧ ପୁତର ସହ ପ୍ରସ୍ତୁତ କରିଥାନ୍ତି। ତାକୁ ପ୍ରଥମେ ଚାଉଳ, ଚୁନା ଏବଂ ଯେଉଁ ମୁଗ ପୁର ଦେଇ ତାକୁ ପ୍ରସ୍ତୁତ କରିଥାନ୍ତି। ଆମେ ସହିତ ଅଛନ୍ତି, କଥା ବା ମା, ଆପଣ କେତେ ବର୍ଷ ଧରି ଏ ଗଜଭୋଗ ତିଆରି କଲେଣି ଏବଂ ୟାକୁ କିଭଳି ପ୍ରସ୍ତୁତ ହୋଇଥାଏ?
ଆମେ କେଉଁ କାଳରୁ ହେଉଛି, ତ୍ରେତୟା ଯୁଗରୁ ହେଉଛି, ଆମେ ଜାଣିନୁ। ତା ଭିତରେ ସେତେବେଳେ କୁମ୍ଭୀର ପିଠିରେ ନେଇକି ଯାଉଥିଲେ। ଯାହାର ନୀତି ପାଳି ପଡ଼ୁଥିଲା ସିଏ ତାର କୁମ୍ଭୀର ପିଠିରେ ସବୁ ନେଇକି ଯାଏ। ସେପଟରେ ଗଜଭୋଗ ହୁଏ। ଗଜଭୋଗ ହେବା ଭିତରେ ତା ଦେହରେ ଠାକୁର ବଢ଼ିଲେ, ଜନସଂଖ୍ୟା ବଢ଼ିଲା। ବଢ଼ିବା ଭିତରେ ଏପଟକୁ ସେକରେ ଆଉ ଦେଇ ନେଇ ପାରିବେନି। ସେପଟୁ ଭୋଗ ସରିଲେ ଏପଟକୁ ସେ ଭୋଗ ଆସିବ, ପାଦୁକ ପଡ଼ିବ। ପାଦୁକ ପଡ଼ିଲେ ଠାକୁରଙ୍କ ପାଖକୁ ଯିବ। ଯେଉଁ ଲୋକ ଗହଳି ମାନେ, ଜନସେବକ ମାନେ, ଭକ୍ତମାନେ ଥିବେ, ସେମାନେ ଆସିଲେ ପାଇବେ। ସେମାନେ ଆସିକିରି ନେଇକି ଯାଇକିରି କିଏ ନଈରେ ଉଭେଇଲା, କିଏ କାହା ଛୁଆ ପିଲାଙ୍କ ପାଇଁକା ନେଇକିରି ଘରକୁ ଗଲା। ଯିଏ ଯେଉଁ ପ୍ରକାର ଯେମିତି ମାନସିକ କରିଛନ୍ତି, ଠାକୁର ତାଙ୍କ ଗୁହାରି ସେମିତି ଶୁଣିଛନ୍ତି। ଆଉ କ'ଣ କହିବି?
ମା, ଏଇ ଯୋଉ କଥା, ଏଇ କେମିତି ୟାକୁ କେମିତି ଶୁଦ୍ଧ ପୁତର ସହ ନିଷ୍ଠାର ସହିତ କେମିତି ବନାଯାଏ?
ଏଥିରେ ସବୁ ମୁଣ୍ଡ ଧୁଆ, ଗାଧୁଆ ପାଧୁଆ, ନୂଆ ଲୁଗା ପିନ୍ଧିକିରି ସେମାନେ ସମସ୍ତେ ପିନ୍ଧି ବାନ୍ଧିକିରି ଏଇ ଗଙ୍ଗା ପାଣି ଛିଞ୍ଚି, ପଞ୍ଚାମୃତ ଛିଞ୍ଚିକିରି, ମହାଦେବଙ୍କୁ ସ୍ମରଣା କରିକିରି ପୂଜାପୂଜି ଆରମ୍ଭ କରନ୍ତି। ଢିଙ୍କିରେ ଚୁନା କୁଟା ହୁଏ, ମୁଗ ସିଝିବ, ନଡ଼ିଆ କୋରା ହେଇ ଖରଡ଼ା ହେବ। ମୁଗ, ନଡ଼ିଆ, ଛେନା, କଦଳୀ ସବୁ ପଞ୍ଚପୁର ଦିଆ ହେଇକିରି ଠାକୁରଙ୍କର ନାମ ନାଁରେ ଗଜ ବସିବ।
ଯେହେତୁ କାହିଁକି ଭିତରେ କଳାର ମୁଗ ଉପରେ ଧଳାର ଇଏ ଦେଇକି ଏଭଳି ଗଜ ପ୍ରସ୍ତୁତ?
ସେତେବେଳେ ଚୋର ଚୋରି କରିକି ନେଇକି ଯାଇଥିଲା, ଆଣିଥିଲା କଳା ବଳଦ। ଆସିବା ଭିତରେ ମନ୍ଦିର ଭିତରେ ପଶିଗଲା। ମନ୍ଦିର ଭିତରେ ପଶିବାକୁ ତା ସେ ଲୋକ, ତା ସାହୁକାର ଗୋଡ଼େଇ ଗୋଡ଼େଇ ଆଇଲା। ଆସିଲା ବେଳକୁ ସେ ଯେତେବେଳେ ପଶିଯାଇଛି, ଭିତରୁ କବାଟ ପଡ଼ିଗଲା। ଠାକୁରଙ୍କୁ ଡାକିଲା, ଧବଳେଶ୍ୱର, ତମେ ଯେବେ ସତ ହେଇଥିବ, ମୋତେ ଠାକୁର ମହାଦେବ ମୋତେ ରକ୍ଷା କରିବ, ଯେଉଁ କଳା ବଳଦ ଆଣିଛି ମୋର ଧଳା କରିଦେବ। କେଉଁ ବାଟେ ଆସିବ ବୋଲି, ଯେଉଁ ବାଟଟି ଅଛି ଠାକୁରଙ୍କ ପାଖକୁ ଯିବାକୁ, ସେ ବାଟଟି ବନ୍ଦ ଅଛି, ଆଉ ଅନ୍ୟ ଠାକୁରଙ୍କ ମନ୍ଦିର ଖୋଲିଗଲା। ସେ ବାହାରିଲା ବେଳକୁ ଦେଖିଲା ଯେ ଧଳା ବଳଦ ବାଛୁରୀ। ସେଇ ଦିନଠୁ ବିଖ୍ୟାତ ହେଲା ଯେ ଧବଳେଶ୍ୱର ଠାକୁର ନାଁରେ ବିଖ୍ୟାତ ହେଲା। ସେବେଠୁ ଏମିତି ହେଉଛି।
ଶୁଣୁଥିଲେ ଯେଉଁଭଳି ଭାବରେ କଳା ବଳଦକୁ ଯେହେତୁ ପ୍ରଭୁ ଧଳା କରିଥିଲେ ସେଇ ଦିନଠୁ ଆଉ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି। ମଉସା, ଆପଣ ଅନେକ ବର୍ଷ ଧରି ଏଠି ହାତରେ ତିଆରି କରୁଛନ୍ତି ଭୋଗ, ଭାଗ୍ୟ କରିଛନ୍ତି, କେତେ ଖୁସି ମନରେ ଆନନ୍ଦ?
ଆଜ୍ଞା, ଆମେ ଆଜ୍ଞା 24-25 ବର୍ଷ ହେଲା ଆସିଲୁଣୁ। ଠାକୁରଙ୍କ କରୁଣା ଅଛି, ଠାକୁରଙ୍କର ଇଏ ଅଛି, ତେଣୁକରି ଆମେ ତାଙ୍କ ଡୋରି ଲାଗିଲା ମାତ୍ରେ ଏଠିକି ଆସିକି ଗଜଭୋଗ ତିଆରି କରୁ।
କେତେ ଦିନ ରହନ୍ତି ଏଠି?
ଆମେ ଆଜ୍ଞା ରହୁ 8-10 ଦିନ ଆଜ୍ଞା।
କେତେ ଖୁସି ଲାଗେ ୟାକୁ ବନେଇବା?
ଆଜ୍ଞା, ବହୁତ ଖୁସି ଆମକୁ।
କେମିତି ନିଷ୍ଠାର ସହିତ?
ଆଜ୍ଞା, ବହୁତ ନିଷ୍ଠା ଆଜ୍ଞା, ନିଷ୍ଠା ପୁରା ନିଷ୍ଠା ନହେଲେ ଏଥିରେ କାମ କରିହେବନି ଆଜ୍ଞା।
ମାନେ ପ୍ରଥମେ କେମିତି ପ୍ରସ୍ତୁତି କରାଯାଇଥାଏ? ପ୍ରଥମେ ଚାଉଳ କେମିତି କରାଯାଇଥାଏ?
ଚାଉଳ ଆଜ୍ଞା ବତୁରା ହେବ, ବତୁରା ହେଇକି କୁଟା ହେବ, କୁଟା ହେଇକି ଚୁନା ହେବ, ତାପରେ ଥୁଆ ହେବ, ଥୁଆ ହେଇକି ତାପରେ ଚୁନା ସିଝା ହେବ। ଚୁନା ସିଝା ସରିଲା ପରେ ସିଏ ବାହାରିବ, ସିଏ ଇଏ ଖଳି ହେଇକି ଥୁଆ ହେବ, ତାପରେ ଗଢ଼ା ହେବ, ଫେର ଦଳା ହେଇକି ମୁଗ, ନଡ଼ିଆ, ଅଦା, ମସଲା ମସଲି ସବୁ ପଡ଼ିକି ଭୋଗ ପୁର ଦିଆହେବ, ତିଆରି ହେବ ଆଜ୍ଞା।
ବହୁତ ଖୁସି ଶୁଣୁଥିଲେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ।
ଆଜ୍ଞା।
ଦେଖନ୍ତୁ ପୁରା ପରିବାର ଲୋକ କିଭଳି ଲାଗି ପଡ଼ିଛନ୍ତି ଏ ଭୋଗକୁ ପ୍ରସ୍ତୁତ କରିବା ପାଇଁ। ଇଏ ଅତି ଶୁଦ୍ଧ ପୁତର ସହିତ ଆକୁ ବନାଯିବ। ଯେହେତୁ ଆଜି ତ୍ରୟୋଦଶୀ ତିଥି, ଆସନ୍ତାକାଲି ଚତୁର୍ଦ୍ଦଶୀ ତିଥି ରହୁଛି, ମଧ୍ୟ ଭାଗରେ ବାବା ଧବଳେଶ୍ୱରଙ୍କର ସେଇ ହରିହର ଭେଟ ହେବ ଏବଂ ଏଇ ସନ୍ଧି ମୁହୂର୍ତ୍ତରେ ଏଇ ଭୋଗକୁ ଲାଗି କରାଯିବ। ଯେଉଁ କଥାରେ ଅଛି ଯେ ପୂଜକ ପରିବାର ପକ୍ଷରୁ ଯେ ଧାନରୁ ଚାଉଳ, ଚାଉଳରୁ ଚୁନା।
ଚୁନାରୁ ପ୍ରସ୍ତୁତ ହୁଏ ମଣ୍ଡା। ଏ ମଣ୍ଡାକୁ ପ୍ରସ୍ତୁତ କରିଥାନ୍ତି ଧବଳେଶ୍ୱର ପଣ୍ଡା। କଥାରେ ଅଛି, ସେଇ ଧବଳେଶ୍ୱର ପୂଜକ ପରିବାର ପକ୍ଷରୁ ଏ ଭୋଗକୁ ଅତି ଶୁଦ୍ଧପୁତର ସହିତ ପ୍ରସ୍ତୁତ କରୁଛନ୍ତି। ଏ ଭୋଗ ଆଜି ମଧ୍ୟରାତ୍ରିରେ ଲାଗି କରାଯିବ। ଯେଉଁ ଗଜ ଭୋଗକୁ ପାଇବା ପାଇଁ ଓଡ଼ିଶାର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ବେଶ ସମାଗମ ହେବ ପବିତ୍ର ପୀଠରେ। ଆଜି ରାତ୍ର ତମାମ ପୀଠରେ ଉଜାଗର ରହି ଯେଉଁମାନେ ବଡ଼ ଓଷା ବ୍ରତ କରିଥାନ୍ତି ପୁଣ୍ୟ କାର୍ତ୍ତିକ ମାସରେ, ଏ ବଡ଼ ଓଷା ବ୍ରତ ସମାପନ କରିବେ ଗଜ ଭୋଗକୁ ପାଇ। ଆସନ୍ତାକାଲି ଭୋରୁ ଭୋରୁ ନିଜର ବ୍ରତ ସମାପନ କରିବେ ଏବଂ ଗଜ ଭୋଗ ଓ ତରଣ ରାତି ମଧ୍ୟରାତ୍ରି ଲାଗୁ ହେବା ପରେ ସକାଳୁ ସକାଳୁ ସର୍ବସାଧାରଣ ବଣ୍ଟନ କରାଯିବ। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହ ନୀଳକଣ୍ଠ ଦ୍ୱାରା, ଓଟିଭି।